ତ ଫାଇନାଲି କାଲି ଯେହେତୁ ସଂକ୍ରାନ୍ତି ଅଛି, ତେଣୁକରି ଆମେ ଆଜି ଯାଉଛୁ ମୂର୍ତ୍ତି ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କୋଉ ମୂର୍ତ୍ତି ସିଲେକ୍ଟ ହେଉଛି। ଏତେ ତ ବଡ଼ ଆଣିବାନି, ଯେହେତୁ ଘରେ ହେଉଛି, ତ ବହୁତ ହି ଛୋଟ ଆଣିବା ମିନିମମ୍ ବଜେଟରେ। ଚାଲନ୍ତୁ ଯିବା, କେମିତିଆ କ'ଣ ମୂର୍ତ୍ତି ସିଲେକ୍ଟ ହେଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ନିଶ୍ଚିନ୍ତକୋଇଲି ବଜାରରେ। ଏଠି ଆମର ଠାକୁରଙ୍କର ଦେଖନ୍ତୁ ଜୟ ଶ୍ରୀରାମ ଲେଖା ହେଇଛି। ଆଉ ଆମ ନିଶ୍ଚିନ୍ତକୋଇଲିରୁ ନାଁ ଉଠି ଯାଇଛି। ଆଉ ଯେହେତୁ ସାପ୍ତାହିକ ହାଟ ଅଛି, ତେଣୁକରି ଦେଖନ୍ତୁ କେତେ ମାତ୍ରାରେ କ୍ରାଉଡ୍ ଅଛି। ଆଉ ଆମ ବଜାର ହାଟ ଭଳିଆ କୋଉ ହାଟ ବି ହେବନି, ଛତ୍ର ବଜାର ହଉ କିଛି ହଉ। ଦେଖିପାରୁଥିବେ କୋଉ ଷ୍ଟାଇଲରେ ସବୁ ଘର ତିଆରି କରାହେଇଛି, ଯାହାକି ଚାଷୀ ଭାଇମାନଙ୍କ ପାଇଁ କେତେ ସୁବିଧା ଏଠି ଦେଖିପାରୁଥିବେ। ତ ଭିତରକୁ ଗଲେ ମୁଁ ଦେଖେଇବି ଆପଣଙ୍କୁ।
ପାଣିରେ, ବାଲିରେ, କାଦୁଅରେ ଖାଇଯାଉଛି, ଠୋବଲା ଠୋବଲା ଖାଇ ଯାଉଛି। ନିଜ ହାତରେ ନିଜେ କିଛି।
ତ ଦେଖିପାରୁଥିବେ ମେକିଂ କୋଉ ଷ୍ଟାଇଲରେ ହେଇଛି। ନିଶ୍ଚିନ୍ତକୋଇଲି ସ୍ମାର୍ଟ ବଜାର। ଆପଣଙ୍କର ଲାଇଟ୍, ଫ୍ୟାନ୍ ସୁବିଧା ସବୁ ଅଛି। ତ ପ୍ରଥମେ ଚାଲନ୍ତୁ କିଛି ପରିବା ନେଇଯିବା, ତାପରେ ମୂର୍ତ୍ତି ନେବା। ତ ବହୁ ମାତ୍ରାରେ ଚାଷୀ ଭାଇମାନେ ଏଠି ଆସିକି ପରିବା କିଣା ବିକା କରନ୍ତି। ସୋମବାର, ଶୁକ୍ରବାର 2 ଦିନ ଆମର ସାପ୍ତାହିକ ହାଟ ଲାଗି ରହେ। ତ ଏଇ ଫଟୋ ସାଙ୍ଗମାନେ, ଜୟ ଶ୍ରୀରାମ, କେତେ ବଢିଆ ଲାଗୁଛି। ପ୍ରଭୁ ଶ୍ରୀରାମଙ୍କର କେତେ ବଡ ଫଟୋ। ତ ଭାଇ ଆମର ଏଠି ପରିବା କିଣୁଛନ୍ତି। ତ ଆମର ଜଣେ ବଡ଼ ଭାଇ ଦେଖାହେଲେ, ଆମକୁ କିଟକାଟ ଚକୋଲେଟ୍ ଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ। ଶୀତ ଦିନ ଯେହେତୁ ଫ୍ୟାନ୍ ବୁଲୁନି, ତେଣୁକରି ଫ୍ୟାନ୍ରେ ସବୁ ଧୂଳି ଲାଗିଯାଇଛି। ଆମର ଏଠି ପରିବା କିଣାକିଣି ଚାଲିଛି ମଧ୍ୟ। ରଙ୍ଗ ଦିଆଯାଉଛି ନାଇଁ?
ଜଗନ୍ନାଥ ମହାପ୍ରଭୁ କଣ କି ଗୋଟିଏ ଚୋର ସିଏ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନା ଚୌରಂ।
ଏଠି ଟିକେ ଭଲ ମୂର୍ତ୍ତି ଅଛି, ପସନ୍ଦ ହଉଛି, ଦେଖିପାରୁଥିବେ। ତ ଏଇଠୁ ହିଁ ଫାଇନାଲି ଆମର ସିଲେକ୍ଟ ହେଲା କୋଉଟେ ନବା ଆଦୌ। ତ ଆମର ଏଇ ମୂର୍ତ୍ତି କିଣା ହେଇଛି। ତ ସରସ୍ବତୀ ପୂଜା ଦିନ ଆପଣ ଦେଖିପାରିବେ। ଏବେ ମାଙ୍କ ମୁଖ ଦର୍ଶନ କରିପାରିବେନି, କାରଣ ପୂଜା ଯେହେତୁ ହେଇନି, ତ ମୁଖ ଦର୍ଶନ କରିପାରିବେନି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଆପଣ ତ ପ୍ରଥମ ଦେଖି ସାରିବେଣି, ଆମର ମୂର୍ତ୍ତି କିଣା ହେଇଥିଲା। ଆମେ ଯାଇଥିଲୁ କୁମାର ସାହି, କିନ୍ତୁ ସେଠି ଯେହେତୁ ପ୍ରାଇସ୍ ବହୁତ ହାଇ ଥିଲା, କିନ୍ତୁ ଠାକୁର ବି ଛୋଟ ଥିଲେ, ତ ଆମେ ମାର୍କେଟରୁ ଫାଇନାଲି ପୁଣି ରିଟର୍ନ କରିକି ଆଣିଲୁ। ତ ଏବେ ଯିବା ପୂଜା ସାମଗ୍ରୀ ଜିନିଷ କିଣିବା। ତ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଆସନ୍ତୁ ଆମ ସହିତ ଯିବା। ମୂର୍ତ୍ତି ତ କିଣା ହେଇଯାଇଛି, ଏବେ କିଣିବା ପୂଜା ସାମଗ୍ରୀ ଜିନିଷ। ତ ବର୍ତ୍ତମାନ ପୂଜା ସାମଗ୍ରୀ ଦୋକାନରେ ଆସି ପହଞ୍ଚି ଯାଉଛୁ। କ'ଣ କ'ଣ କିଣା ହେଉଛି ଆପଣଙ୍କୁ ସବୁ ଦେଖେଇବି ମୁଁ। ପୁରା କ୍ୟୁଟ୍ ଲାଗୁଛି। ଏଇଟା ପଛରେ ରହିବ ମାଙ୍କର ଚକ୍ର। ଆଉ ଇଏ ରହିଲା ଆପଣଙ୍କର ଝାଲେରି। ଆଉ କ'ଣ ସବୁ ନେଲ? ମାଙ୍କ ବସ୍ତ୍ର।
ଏଇଟା ଗୋଟେ ଦେବେ।
ତ ଜିନିଷ ସବୁ କିଣାକିଣି ସରିଯାଇଛି। ଆଉ ତ ସବୁ ପ୍ରାୟ ଅଛି ଘରେ ଜିନିଷ। ତ ବର୍ତ୍ତମାନ ଆମେ ଆସି ରୁମରେ ପହଞ୍ଚି ଯାଇଛୁ ଘରେ। ଆଉ ଏଠି ଦେଖିପାରୁଥିବେ, ଏଇଠି ମାଙ୍କ ମୂର୍ତ୍ତି ସ୍ଥାପନା ହବ କାଲି, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି, ସଜାସଜି। ଆଉ ମାର୍କେଟରୁ କ'ଣ ସବୁ ସାମଗ୍ରୀ ଆସିଲା ପୂଜା ପାଇଁ, ସେଇଟା ତ ଆପଣ କାଲି ସବୁ ଦେଖିବେ, କାରଣ କାଲି ଯେତେବେଳେ ପୂଜା ହବ ସେତେବେଳେ ତ ଆପଣ ଫୁଲ୍ ଡିଟେଲ୍ସରେ ଦେଖିବେ କ'ଣ କ'ଣ ଆସିଛି, କେମିତି ସାଜସଜା ହେଉଛି। ତ ପୂଜା ଭିଡ଼ିଓରେ ମୁଁ ସେଇଟା ଇନକ୍ଲୁଡ଼ିଂ ଠିକ୍ ହବ। ଏବେ ଯେତିକି ହବ ସେତିକି ଆପଣଙ୍କୁ ଦେଖାହବ, ବାକି ଯାହା ରହିବ ନେକ୍ସଟ ପାର୍ଟରେ।
ରହ ଟିକେ।
ଦେଖିପାରୁଥିବେ, ଏବେ ପ୍ରସ୍ତୁତି ଏବେ ଫୁଲ୍ ଜୋରସୋରରେ ଚାଲିଛି। ଝାଲେରି ଖୋଲା ହଉଛି ଏବେ। ଏକରେ ଆମର ବାୟା ସଜଉଛି। ତ ଟାଇମ୍ ବାଇ ଟାଇମ୍ ଦେଖନ୍ତୁ କେତେ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ସଜାଟା ପୁରା ମସ୍ତ ହେଇଛି। ଆପଣ କାଲି ପୁରା ବହୁତ ହି ଭଲ ଭାବେ ଦେଖିବେ କେମିତି କ'ଣ ମାନେ ପୂଜା ହେଉଛି। ତ ଆଜି ଜଷ୍ଟ ଲୁକ୍ ଦେଖିଦିଅନ୍ତୁ, ଏମିତି ହବ। ତ କାଲି ବହୁତ ସାରା ମାନେ ମଜାମସ୍ତି ହବ, ମାଙ୍କର ବି ଆରାଧନା ହବ। ତ ଆପଣମାନେ ଭିଡ଼ିଓକୁ ନିହାତି ଭାବେ ଦେଖିବେ କାଲି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଉ କ'ଣ ବାକି ସବୁ ଅଛି, ଆପଣମାନେ ଏବେ ଦେଖନ୍ତୁ ଏବେକା ଭିଡ଼ିଓରେ। ପୁଣି କାଲି ଦେଖା ହବ, ଆଉ କ'ଣ ଅଛି। ଆଉ ଏଇ ଡିଜାଇନଟା କେମିତି ଲାଗୁଛି, ଏଟା କମେଣ୍ଟ କରି ଆପଣ କୁହନ୍ତୁ। ତ କାଲି ଯେହେତୁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା, ତେଣୁକରି ଆମେ ଏଠି ମାଙ୍କ ଆସ୍ଥାନ ବି ରଖିଛୁ ଆଉ ଏଠି ସୁନ୍ଦର ଭାବେ ସଜେଇ ଦେଇଛୁ। କାଲି ଯେହେତୁ ମାଙ୍କ ପୂଜା ହବ ଘରେ ଆଉ ହୋମ ବି ହବ, ତ ଏସବୁ ସାଜସଜା ସେଥିପାଇଁ। ଚାଲନ୍ତୁ ଏବେ ଯିବା ମାର୍କେଟ, ମାର୍କେଟରୁ କିଛି ଡ୍ରେସ୍ ଆଣିବା ନୂଆ କାଲି, କାରଣ ଯେହେତୁ ନୂଆ ବସ୍ତ୍ର ପରିଧାନ କରିବା, ତେଣୁକରି ଆମେ କାଲି ଗୋଟେ ଭଲ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରିବା ମାଙ୍କ ପୂଜାକୁ। ଆଉ ଦେଖିବା କାଲି କ'ଣ କ'ଣ ହଉଛି। ଆଜି ଯେହେତୁ ମାନେ ନର୍ମାଲ ଗୋଟେ ଡେକୋରେସନ ଥିଲା, ତ ସେଥିରେ ଆମେ ଗୋଟେ କିଛିଟା ସେୟାର କରୁଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ। ଆଉ କ'ଣ କହିବି, କାଲି ଦେଖିବେ, କାଲି ବହୁତ ଫନ୍ ହବ। କାଲି ଯଦି ଭିଡ଼ିଓ ଲମ୍ବା ହେଲା, କାଲି 2ଟା ଭିଡ଼ିଓ ଆସିବ। କାଲି ଗୋଟେ ଭିଡ଼ିଓ ଆସିବନି, କାଲି ଗୋଟେ 2ଟା ଭିଡ଼ିଓ ଆସିବ। ଏବେ ଚାଲନ୍ତୁ ମାର୍କେଟ, ମାର୍କେଟରୁ ଆସିଲା ପରେ ଭିଡ଼ିଓକୁ ଏଣ୍ଡ ଅପ୍ କରିବା, ଆଉ କ'ଣ ଅଛି। ମୁନୁଙ୍କ କୁର୍ତ୍ତି ଦେଖା ଚାଲିଛି ବର୍ତ୍ତମାନ। ଆଉ ବାୟାର ତ ଡ୍ରେସ୍ କିଣା ହେଇଯାଇଛି, ଆମର ତ ଡ୍ରେସ୍ ସବୁ ଅଛି। ଆଉ କେତେ ସମୟ ୱେଟିଂ ଦେଖାଯାଉ। କୋଉଟା ତମ ପସନ୍ଦ ହଉଛି ଦେଖାଯାଉ। ତ ବାୟା ଆମର ଆସିଯାଏ। ଯେହେତୁ ପୂଜା ମାର୍କେଟ, ତେଣୁକରି ବହୁତ ସାରା ଭିଡ଼ ଅଛି। ଆଉ ବହୁତ ସାରା ଲୋକ ଆସିଛନ୍ତି ସରସ୍ବତୀ ପୂଜାର ସପିଂ କରିବା ପାଇଁ। ତ ମୁନୁଙ୍କର ବି କିଣା କିଣି ସରିଗଲା। ଆଉ ଏବେ ଯିବା ଘରକୁ, କାରଣ ସମସ୍ତଙ୍କର ଯେହେତୁ ନୂଆ ଡ୍ରେସ୍, ମୁନୁଙ୍କର ବି ନୂଆ ଡ୍ରେସ୍, ସେ କାଲି ପିନ୍ଧିଲେ ଆପଣ ଦେଖିପାରିବେ। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ମାର୍କେଟରୁ ଆସି ରୁମ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ମାର୍କେଟରୁ ତ କିଣାକିଣି ହେଲା, ବାୟାଙ୍କ ଡ୍ରେସ୍ କିଣା ହେଲା, ମୁନୁଙ୍କର ବି ଡ୍ରେସ୍ କିଣା ହେଲା, ତାପରେ ଆମର ତ ଡ୍ରେସ୍ ଅଛି ଅଲରେଡ଼ି, ପିକୁନଙ୍କର, ମୋର। ଆଉ କାଲି କ'ଣ ସେଲିବ୍ରେସନ୍ କେମିତି କ'ଣ ହେଉଛି, ମାଙ୍କ ପୂଜା କେମିତି କ'ଣ ହେଉଛି, ତା ପାଇଁ ଜାଣିବା ପାଇଁ ନିଶ୍ଚିନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଆପଣଙ୍କୁ ହାପି ସରସ୍ବତୀ ପୂଜା ଆଡ଼ଭାନ୍ସ।